ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବାଦ୍ ପଡ଼ିଥିବା ମନ୍ତ୍ରୀମାନେ। ପ୍ରତାପ ଜେନା, ଅରୁଣ ସାହୁ, ପଦ୍ମନାଭ ବେହେରାଙ୍କ ସହ 10 ଜଣ ଭେଟିଲେ। 2024କୁ ଦୃଷ୍ଟିରେ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ କହିଥିବା ସୂଚନା। କେବଳ ବିକ୍ରମ ଆରୁଖଙ୍କୁ ଛାଡ଼ି ବାଦ୍ ପଡ଼ିଥିବା ସମସ୍ତ ବିଦାୟୀ ମନ୍ତ୍ରୀ ଭେଟିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସୂଚନା। କହିଲେ, ଯାହା ହୋଇଛି ଭଲ ହୋଇଛି, ଆଗକୁ ଓଡ଼ିଶାବାସୀଙ୍କ ହିତ ପାଇଁ କାମ କରିବ ଦଳ। ସେପଟେ ପ୍ରତିକ୍ରିୟା ରଖି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ କହିଲେ, ମୋ ଜିଲ୍ଲା ବାଦ୍ ପଡ଼ିଥିବାରୁ ମୁଁ ଦୁଃଖିତ। ମୁଖ୍ୟ ସଚେତକ ପଦ ମିଳିଛି, ମନ୍ତ୍ରୀ ପଦ ମିଳିଥିଲେ ଆଉ ଟିକେ ଖୁସି ହୋଇଥାନ୍ତି। ପୋଲିସ ନାଁରେ ଚିଠି ପରେ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ ପ୍ରତିକ୍ରିୟା। ପୁରୀ ଜିଲ୍ଲାରେ ଅବକାରୀ ବିଭାଗର ମାତ୍ର ଦୁଇଟି ଗାଡ଼ି ଅଛି। ଏହା ସହିତ 20ରୁ 25 କର୍ମଚାରୀ ଅଛନ୍ତି। କିନ୍ତୁ ପୋଲିସ ଚାହିଁଲେ ବିଭିନ୍ନ ଅଞ୍ଚଳରେ ନିଶା କାରବାର ରୋକିପାରନ୍ତା। ପୋଲିସକୁ ମଧ୍ୟ ଆମ ଭଳି ଅବକାରୀ କ୍ଷମତା ଦିଆଯାଇଛି। ପୋଲିସ କିନ୍ତୁ ସେହି କ୍ଷମତାର ଅପବ୍ୟବହାର କରୁଛି। ନିଶା ବେପାରୀଙ୍କ ଠାରୁ ମାସିକ ବଟି ନେଇ ପୋଲିସ ତାଙ୍କୁ ସହଯୋଗ କରୁଛି। ଆମ ଷ୍ଟାଫ ଧରିଲେ ପୋଲିସକୁ ପଇସା ଦେବା କଥା କହୁଛନ୍ତି ବେପାରୀ। ପୋଲିସର ଏଭଳି କାର୍ଯ୍ୟ ଯୋଗୁଁ ଆମ କର୍ମଚାରୀଙ୍କ ମନୋବଳ ଭାଙ୍ଗି ଯାଉଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ବଢ଼ିଲା ପ୍ରି ମାଟ୍ରିକ ଛାତ୍ରବୃତ୍ତି। ଛାତ୍ରଙ୍କ ପାଇଁ 750ରୁ 950 ଟଙ୍କା ଏବଂ ଛାତ୍ରୀଙ୍କ ପାଇଁ 800ରୁ 1000କୁ ବୃଦ୍ଧି କରାଯାଇଥିବା ସୂଚନା। ଛାତ୍ରବୃତ୍ତି ପାଇଁ ବାର୍ଷିକ ବ୍ୟୟ ଅଟକଳ 490 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଯିବା ସୂଚନା। ଆସନ୍ତା 28ରେ ମୁଖ୍ୟମନ୍ତ୍ରୀଙ୍କ ୟୁଏଇରେ କାର୍ଯ୍ୟକ୍ରମ ଥିବା ସୂଚନା। ୟୁଏଇରେ ଇଣ୍ଡଷ୍ଟ୍ରିଆଲ ମିଟ୍ରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଫିକି, ଇପିକଲ, ସ୍ଥାନୀୟ କନସୁଲେଟଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଇଟାଲୀ ସହ ରୋମ ଯିବାର କାର୍ଯ୍ୟକ୍ରମ ରହିଥିବା ସୂଚନା। ରାଜଧାନୀରେ ଚାଲିଛି ବ୍ରାଉନ ସୁଗାର କାରବାର। ଆଜି ପୁଣି 2 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ଭୁବନେଶ୍ୱରରୁ 2 କେଜି 58 ଗ୍ରାମ ବ୍ରାଉନ ସୁଗାର ଜବତ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଏମ୍ସ ନିକଟରେ ବିକ୍ରି ପାଇଁ ଡିଲ୍ ବେଳେ ଜବତ କଲା ଏସଟିଏଫ୍। ଗିରଫ ତିନି ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ରଣସିଂହପୁର, ଖଣ୍ଡଗିରି ଓ ବାଲିପାଟଣାର ହୋଇଥିବା ସୂଚନା। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 2 କୋଟି 5 ଲକ୍ଷ ଟଙ୍କା ସୂଚନା। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଉତ୍ତରପ୍ରଦେଶ ବିଧାନସଭାର ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ଗୃହର ସମସ୍ତ ନବନିର୍ବାଚିତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି। ଏହି ରାଜ୍ୟରୁ ଲୋକସଭାକୁ ଯାଇଥିବା ନିର୍ବାଚିତ ସାଂସଦମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ନଅ ଜଣ ପ୍ରଧାନମନ୍ତ୍ରୀ ଭାବରେ ଦେଶକୁ ପ୍ରତିନିଧିତ୍ୱ କରିଛନ୍ତି। ସେ କହିଛନ୍ତି ଯେ 25 ବର୍ଷ ପରେ ଯେତେବେଳେ ଦେଶ ସ୍ୱାଧୀନତାର 100ତମ ବାର୍ଷିକୀ ପାଳନ କରୁଥିବ, ୟୁପି ଦେଶର ଅଗ୍ରଣୀ ରାଜ୍ୟ ଭାବେ ପରିଣତ ହେବ। କର୍ପୋରେଟ କାର୍ଯ୍ୟ ମନ୍ତ୍ରାଳୟର ପ୍ରତିଷ୍ଠିତ ସପ୍ତାହ ସମାରୋହ ଉତ୍ସବକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଜନସମର୍ଥ ପୋର୍ଟାଲ ମଧ୍ୟ ଲଞ୍ଚ କଲେ ମୋଦି। ଏହା ବ୍ୟତୀତ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କା ମୁଦ୍ରାର ଏକ ବିଶେଷ ଶୃଙ୍ଖଳା ମଧ୍ୟ ଜାରି କଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଭିନ୍ନ ମନ୍ତ୍ରାଳୟର ବିଭିନ୍ନ ୱେବସାଇଟ୍ ପରିଦର୍ଶନ କରିବା ଅପେକ୍ଷା ଲୋକମାନେ ଭାରତ ସରକାରଙ୍କର ଗୋଟିଏ ପୋର୍ଟାଲରେ ପହଞ୍ଚିବା ଭଲ ଏବଂ ଏହି ପୋର୍ଟାଲ ମାଧ୍ୟମରେ ସେମାନଙ୍କ ସମସ୍ୟାର ସମାଧାନ ହେବା ଉଚିତ। ଦିଲ୍ଲୀ କେଜରିୱାଲ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସମସ୍ୟା ବଢ଼ିଲା। ଅର୍ଥ ହେରଫେର ମାମଲାରେ ସତ୍ୟେନ୍ଦ୍ରଙ୍କ ଘରେ ଚଢ଼ାଉ କଲା ଇଡି। କୋଲକାତାରେ ଥିବା ସତ୍ୟେନ୍ଦ୍ର ଜୈନଙ୍କ କମ୍ପାନୀ ଦ୍ୱାରା ବଙ୍ଗଳା ନେଣଦେଣ ମାମଲାରେ ଏହି ଚଢ଼ାଉ କରିଛି ଇଡି। ତେବେ ବର୍ତ୍ତମାନ ଇଡିର ହେଫାଜତରେ ଅଛନ୍ତି ସତ୍ୟେନ୍ଦ୍ର। ତାଙ୍କୁ ପିଏମଏଲଏ ଅଧୀନରେ ଗିରଫ କରାଯାଇଥିଲା। ଏହାପରେ ସ୍ଥାନୀୟ କୋର୍ଟ ସତ୍ୟେନ୍ଦ୍ରକୁ ଜୁନ 9 ପର୍ଯ୍ୟନ୍ତ ଇଡି ହେଫାଜତକୁ ପଠାଇଥିଲା। ଉତ୍ତରାଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 26ରେ ପହଞ୍ଚିଲା। ଘଟଣାସ୍ଥଳରୁ ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇଛି। ଉତ୍ତରାଖଣ୍ଡରେ ପହଞ୍ଚି ସମସ୍ତ ମୃତଦେହକୁ ଏୟାର ଲିଫ୍ଟିଂ କରିବାକୁ ରକ୍ଷାମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଶିବରାଜ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆହତଙ୍କୁ ବିନା ମୂଲ୍ୟରେ ଚିକିତ୍ସା କରାଯିବ। ସୂଚନା ଅନୁସାରେ, ପ୍ରାଥମିକ ଅନୁସନ୍ଧାନରେ ବସ୍ର ଷ୍ଟିଅରିଂ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ହୋଇଥିଲା। ଗତ କିଛି ଦିନ ମଧ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଭାରତରେ 4518ଟି ନୂଆ ମାମଲା ସାମ୍ନାକୁ ଆସିଛି।
ସେପଟେ ଗୋଟିଏ ଦିନରେ 9 ଜଣଙ୍କର ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଭାରତରେ କରୋନା ସଂକ୍ରମଣ ମାମଲା 25,782କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ କରୋନାରୁ ସୁସ୍ଥ ହୋଇଥିଲେ 2779 ଲୋକ।